ରକି ତାଳ ଖାଇବନି?
ଆଉ ଖାଇବନି, ତାର ଘର ସେତିକି। ଆଉ ହଉ, ତା ଜାଗାରେ ପକେଇଦେ, ତା ଜାଗାରେ।
ଆରେ, ଫାର୍ଷ୍ଟ ଟାଇମ୍ ପାଇଁ ତାଳ ଖାଉଛି।
ହେଲୋ, ହେଇନେ ଚାମଚ ହେଇନେ। ତାଲ ଚାଲାଅ ହେଇବା ନଉନୁ ଯା ଖାଇବୁ।
ହାଏ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ୟାରି ଲାଇଫଷ୍ଟାଇଲ୍। ଏବେ ଉଠିଲି, କାହିଁକିନା ମୋ ଦେହ ଭଲ ନାହିଁ। ଉଠିଥିଲି 4:21ରେ ମନ୍ଦିର ଯିବି ବୋଲି, ଆଉ ଭଲ ଲାଗିଲାନି। ଠାକୁରଙ୍କୁ କହିଲି, ପ୍ରଭୁ କ୍ଷମା କରିଦିଅ, ମୁଁ ଆଉ ଯାଇପାରୁନି ମନ୍ଦିର। ଶୋଇପଡ଼ିଲି। ଏବେ ଆସି 7:30 ହେଲାଣି। ଫୁଲ ସବୁ ଆଜି ମାଳ କରି ରଖିବି, କାଲି ଟିକେ କାଳେଶ୍ୱର ଯିବି ସୋମବାର ବୋଲିକି। ଦେଖିଲା ଫୁଲ ସବୁ କ'ଣ ତୋଳି ଦେଇଛନ୍ତି, ଦେଖିବା କ'ଣ ଅଛି, ଚାଲନ୍ତୁ। ଦୁଦୁରା ଫୁଲ ଗୁଡ଼ା ସବୁ ଅଧେ ପଳେଇଛି, ଅଧେ ନେଇଛନ୍ତି। ଏଇଟା କାଲିକି ଫୁଟିଯିବ ଯେତିକି ଅଛି। କାଲି ଆଉ ଅରଖ ଫୁଲ ଯାଇକି ଆଜି ଆଣିବି, ଆଣିକି ମାଳ କରିବି। ଆଉ ଗୋଟେ ଦୁଦୁରା ଫୁଲ ଦେଖିବି, ପୁରା ଏତେ ଏତେ ବଡ଼ ହେବ ସିଏ। ଦେଖିବା ଆସନ୍ତୁ। ମୁଁ ଏବେ ଗାଧୋଇ ପାଧେଇକି ଆସିସାରିଲି, କାମ ସାରିଦେଲି, ଯେ ମୁଣ୍ଡ ବି ସଫା କରିଦେଲି। ରବିବାର, କାଲି ମୋର ଉପାସ ଅଛି। ତ ଏବେ ଯାଉଛି କ'ଣ ଟିକେ ଖାଇବି। ଭାବୁଥିଲି ରୁଟି ଖାଇଥାନ୍ତି, କିନ୍ତୁ ଯେହେତୁ କାଲି ଖାଇବା ଠିକ୍ ନାହିଁ, ଯାଉଛି ତ ପଖାଳ ଖାଇଦେବି। ମୋ ଝିଅ ବସି ଖାଉ, ତା ସାଙ୍ଗେ ଖାଇଦେବି। ଧନ, କ'ଣ ଖାଉଛୁ?
ଆଳୁ ପଖାଳ।
ତୋ ପାଇଁ ବଢ଼ିଆ ଜିନିଷ ରଖିଛି ଗୋଟେ ନା, ଏଇଠି ପାଉଡ଼ରଟେ ରଖିଛି, ଦେବି। ଆଉ ମୋ କଥା ମାନିଲେ ଦେବି, ନହେଲେ ନାହିଁ। ହଁ, ଦେବି। ଆଉ ଯାଇଛି ଗୋଟେ କୁନିମା ଆଣିବା ପାଇଁ ଶାଗ। ଆଣୁ, ଭାତ ଖାଇବି, ଆଜି ପଖାଳ ଖାଇଦେବି। ଧନ, କ'ଣ ଖାଉଛୁ ଲୋ?
ଆଳୁ।
ଏ ହେ, ଏତେ କରିବ ନା ତୁ? ଗୁଡ଼ା କରି ନେଉଛି ଟିକିବା ଦେଖେଇ ବୋଲି। ବୁଢ଼ୀ କହୁଛି, ଭାଇନା ଦେଖନ୍ତୁ ଦାନ୍ତଟା ଗୋଟେ, ଦେଖନ୍ତୁ ଭାଇନା ତା ଦାନ୍ତଟାକୁ ଟିକେ। ଆଉ ଗୋଟେ ଉଠିକି ଆସିଲା। ଭାତ ଦିଟା ଦେଇ, ତୋ ସାଙ୍ଗ ସବୁ ଆସିଲେଣି। ଭାତ ଦେ, ଦେ, ଦେ। କ'ଣ ସେ କହୁଛି ତାକୁ? ରକାଟା ପଶିଯାଇଛି, ଏପର୍ଯ୍ୟନ୍ତ ଛାଡ଼ୁନି। ପଖାଳ ଖାଇଥାନ୍ତି, ରୁଟି ଖାଇଥାନ୍ତି, କିଛି ଏଯାଏଁ ହେଇନି, ଆଳୁ ଭଜା ଭଜି ହେଇନି, ଖାଇବି କ'ଣ? ସେଥିପାଇଁ ଭାବିଲି ଭାତ ଦୁଇଟା ଖାଇଦେବି।
ଆଳୁ
ଖାଇସାରା ନଥାଉ।
କଞ୍ଚା ଲଙ୍କା ଦଳିବୁ ନାଇଁ ଲଙ୍କା
ନାଇଁ, ଲଙ୍କା ଦଳିବି, କଞ୍ଚା ଲଙ୍କା ନାଇଁ। ଆମ୍ବ ଦେଖିବୁ। ସବୁ ଚେରୁଆ ଗଛ ଆମ୍ବ ଦେଖ।
ଏଟା ସବୁ ଚେରୁଆ।
ସବୁ ଚେରୁଆ ଦେଖୁନୁ, ଇଏ ଗୋଟିଏ କେବଳ ଅଛି ଏଥିରେ। ଏଇ ଦେଖ, ଇଏ ଚେରୁଆ। ଏଇଟା କେବଳ ବାଡ଼ି ଆମ୍ବ, ଆଉ ସବୁ ଚେରୁଆ। ମାନେ ଏଇଟା ହେଲା ବାଡ଼ି ଚେରୁଆ, ସେପଟେ ଏପଟେ ଏଟା, ଏ ତିନିଟା, ଆଉ ଇଏ ସବୁ ଚେରୁଆ ଦେଖୁନୁ। ଏଇଟା ଗୋଟେ ଅଲଗା, ଏ ସବୁ ଚେରୁଆ, ସବୁ ଚେରୁଆ। ଆଉ ସେଟା ଅଛି ନିଆ ଚେରୁଆ। ଯେତିକି ମୁଁ ଭଲ ପଇସା ଆମ୍ବ ସବୁ ଚେରୁଆ ରଖିଛି। ମମି ଦେଖିବା, ମମି କେତେ ଚେରୁଆ ଆମ୍ବ ରଖିଛି ଦେଖିବା।
ସବୁ ପାଚିଲ।
ଆଉ ପାଚିବ।
ପୁରା ପାଚିଥିବ।
ଦିଅ ନା, କେତେ ଆମ୍ବ ଦେଖେ।
ଏଇ ଆମ୍ବଟା ଭଲ ପୁରା ମିଠା। ମୁଁ ଏଇଟା ମୁଁ ପାଚା ପାଚ କଞ୍ଚା କ'ଣ ସେ ମାନେ ସିଏ ଏମିତି ଆଳୁ ପାଚିବ ସେ। ଆଉ ତାକୁ ମୁଁ ଦୁଇଟା ଆଉ ନେବୁନି। ମୁଁ ଏତିକି ଆମ୍ବ କାଲି ପବନ ଦେଲା, ଚେୟାର ପକେଇ ବସି ବସି ଏତିକି କଲେକ୍ସନ୍ କରିଛି। ଏଇଟା ମୋର ସବୁଠୁ ମିଠା ଆମ୍ବ, ଏଗୁଡ଼ା ପୁରା ଚିନି ଭଳିଆ। ସବୁ କାମ ସାରି ଦେଇକି ଆସିଲି, ଟିକେ ପଢ଼ିବି, ଲେଖିବି। ଆମର ଲେସନ୍ ପ୍ଲାନ୍ର କିଛି ଅଛି, ଲେଖିବି। ଯେହେତୁ ଯିବା ସମୟ ପାଖେଇ ଆସିଲାଣି। ଏଇଥର ଲାଷ୍ଟ ମୋର ବାହାରକୁ ଯିବା, ବାହାରକୁ ଯିବା ଲାଷ୍ଟ, କାହିଁକିନା ମୋର ଏଇଥର ଲାଷ୍ଟ ଏକ୍ଜାମ୍ ସରିଲା ପରେ ମୁଁ ଆଉ ଯିବିନି। କେବେ ଭାବିନଥିଲି ମୁଁ ବାହାରେ ରହିକି ପାଠ ପଢ଼ିବି ବୋଲି, ବାହାରେ ରହି କିଛି କୋର୍ସ କରିବି ବୋଲି। ଲାଇଫ୍ରେ 6 ବର୍ଷ ନଷ୍ଟ କରିଦେଲି ଗୋଟେ ଟାଉଟରଙ୍କ ହାବୁଡ଼ରେ ପଡ଼ିକି। ଟାଉଟର କଥା, ମୋ ସମୟ ବି ଖରାପ। ମୁଁ ଏମିତି ଲୋକ ହାବୁଡ଼ରେ ପଡ଼ିଲେ ଆଉ କ'ଣ କରିବି? ତାପରେ ଆଉ ଗୋଟେ କଥା ମୋ ଜୀବନ ଶିକ୍ଷା ମିଳିଲା, ମୋ 14 ପୁରୁଷ ପର୍ଯ୍ୟନ୍ତ କେହି କେବେ କାହା କଥାରେ ପଡ଼ିକି ନିଜ ଲାଇଫକୁ ବର୍ବାଦ କରିବେନି। ମୁଁ ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଦେଲି। ବିଶ୍ୱାସ ଗୋଟେ ଏମିତି ଜିନିଷ, ନ କରିଲେ ବି ବଞ୍ଚି ହେବନି ଆଉ କରିଲେ ବି ବଞ୍ଚି ହେବନି। ଯାହା ବି ହେଲେ ବିଶ୍ୱାସ ଅବିଶ୍ୱାସ ଭିତରେ ମୁଁ ବଞ୍ଚିବାକୁ ହେବ। ତ 6 ବର୍ଷ ପରେ ମୁଁ ମୋ ବହୁତ ସମୟ ନଷ୍ଟ କରିଦେଲି, ବହୁତ ସମୟ ନଷ୍ଟ କରିଦେଇଛି ଜୀବନରେ। ବହୁତ ଗୁଡ଼ିଏ ଇଚ୍ଛା ମୋତେ, ମୁଁ ଗୋଟେ ଟିଚର୍ ହେବି। ଭଗବାନଙ୍କୁ ଡାକୁଛି, ପରିଶ୍ରମ କରୁଛି, ତୁମମାନେ ବି ମୋତେ ଆଶୀର୍ବାଦ ଦିଅ, ୱିଶ୍ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳ ସକ୍ସେସଫୁଲ୍ ହୁଏ। ବହୁତ ଦିନର ଇଚ୍ଛା। ହୁଏତ ମୁଁ କ'ଣ କରିଥାନ୍ତି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଏତେ ଦିନ ତ ବସି ରହିନଥାନ୍ତି ନା ଆଉ କାହା ଭରସାରେ। ତ ଛାଡ଼ନ୍ତୁ, ଜଣଙ୍କ ଭରସାରେ ରହିକି ମୁଁ ମୋ କ୍ୟାରିୟର ନଷ୍ଟ କରିଦେଇଛି। ଏତିକି ଶୁଣନ୍ତୁ, ପଛରେ କେବେ କହିବି ଷ୍ଟୋରିଟା, ସକ୍ସେସ୍ ହେଲା ପରେ ସେୟାର କରିବି। ବର୍ତ୍ତମାନ ଯେହେତୁ ମୁଁ ବି ଏଡ଼୍ କରୁଛି, ସେଥିପାଇଁ ମୋତେ ଯିବାକୁ ପଡ଼ିବ କର୍ଣ୍ଣାଟକ। ଏଇଟା ଲାଷ୍ଟ ଏକ୍ଜାମ୍ ଅଛି, ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ପୁଣି ପ୍ରିପେୟାର ହେବି ମେନ୍ ଏକ୍ଜାମ୍ ପାଇଁ। ତ ଲେଖି ସାରେ, ପଢ଼ି ସାରେ, କଥା ହେବି। ଏଇଟା ହେଲା ମୋ ଏଇ ଖାତାଟା ପୁରା ଫିଲ୍ଅପ୍ କରିବି। 100 ପାଖାପାଖି ପେଜ୍ ଅଛି। ମୋ ହ୍ୟାଣ୍ଡ ରାଇଟିଂ ଦେଖିବେ କେମିତି ଦେଖାଉଛି ବି ବୋଲି ଆସାଇନମେଣ୍ଟ ଟିକେ ଲେଖିଛି। ଫୋନ୍ କଲା ଜଣେ ସାଙ୍ଗ ଟକି, ତା ସହ ଦେଢ଼ ଘଣ୍ଟା ବସି ବସି ପଳେଇ ଆସିଲି। ନା, ଆଜି ଯାହା ବି ଲେଖିବି ଗୋଟେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ଲାଇନ୍ ବି ମୁଁ ଲେଖିନି, ଗୋଟେ ୱାର୍ଡ଼ ଲେଖିଛି। ଭୋକ ଲାଗିଲାଣି, କ'ଣ ଖାଇବା ଦେଖିବା। କୁଟୁ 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 କାଇଁ? କୁଟୁକୁ ପ୍ୟାଣ୍ଟ ପିନ୍ଧଉନୁ।
ଏଇଲୋ ଆପା ଦେ।
ସେ ସବୁ ଜାଣିଛି, ସବୁ ଜାଣିଛି। କୁଟୁ ରେ, I I I I. ଦଉ ଦଉ। କୁଟୁ, ଆମ ପୁଅ ଭିଡ଼ିଓ କଲେ କ'ଣ କହୁଛି ଦେଖ। ଟାଟା କରିଦେ। ହୁଁ, ଟାଟା। ଟାଟା। ହଉ ହଉ, ବାଏ ବାଏ କୁଟୁ, ବାଏ ବାଏ। କଜେଜ। ପୁଅ ଭିଡ଼ିଓ କଲ୍ କରିଥିଲା ଆମ କୁଟୁ, ଆମ ଯେଉଁ ସାନ ଭଉଣୀଟା ଯିଏ କହୁଥିଲି ତା ପୁଅ। ସେ ସବୁ କହି ଶିଖିଲାଣି, ମାନେ ହାଏ ବାଏ ମା ସବୁ ସେ କହିଲାଣି। ଏ ଆମ୍ବ ଏ ଆନି ମୁନୁ, ଆମ୍ବ ଦିଟା ହେଇଛି। ତୁ କୋଉଠି ହଲଉଛୁ କି ତୋର? ର, ସେପଟେ ନୁହଁ, ଏପଟେ ଏପଟେ ପାଚିଛି। ହେଇ ହେଇ, ଦେଖୁନୁ ପାଚିଛି। ହେଇ ହେଇ ଠିଆ ହେଇଛି ଦେଖ। ଏ ଡେଇଁ ପାରିବୁ, ଡେଇଁ ପାରିବୁ ନା? କ'ଣ କରିବୁ? ଡେଇଁ ତୁ, ଡେଇଁ ଦେଖିଆ। ର ର, ତୁ ଓହ୍ଲେଇ ତୁ ଆସିପାରିବୁ ତ ଆରାମସେ ଏଇଠୁ ଓଳିକି। ସିଆଡ଼େ କୁଆଡ଼େ ଯୋଉ ହେଇବା ଏଠି ସେଟା ଆକୁଡ଼ା ମୁଁ ପାଉନି, ଆକୁଡ଼ା ମୁଁ ପାଉନି। ଏଇଠି ତ ମେନ୍ ପାଚିଛି ଆସି ଏଠି ଦେଖିକି ପାଚିକି ଆସିଲି, ସିଏ ତୋଳି ପାରୁନୁ। ଆକୁଡ଼ା ମୁଁ ଆଣେ। ହଁ, ସେଇଟା ନାଇଁ। କ'ଣ କୋଉ ପାଣି? ଆମର ତୋଳିକି ଆଣିଲେ ପାଚିଛି।
ଏ ମଞ୍ଚ ହେବ ଓଡ଼ିଶାର ମହାମଞ୍ଚ। Secret Television presents Raja Rajakumari, co-powered by Omfed, Beauty Partner Dazzler, Jewelry Partner Senco Gold and Diamonds.
Time ଆସି 2ଟା ହେଲାଣି, ଏବେ ଯିବା ଖାଇବା। ଆଜି ପଖାଳ ଆମର ହେଇଛି, କାରଣ ବହୁତ ଗରମ, ସେଥିପାଇଁ ସମସ୍ତେ ଆମେ ପଖାଳ ଖାଇବୁ। ଚାଲନ୍ତୁ ଖାଇବା ଟିକେ ପଖାଳ, ଖାଇସାରିକି ଶୋଇବି। 3:30 ହେବ, ଯିବି ଫୁଲ ଆଣିବା ପାଇଁ, ଅରଖ ଫୁଲ ମାଳ କରିବି ତ ସେଥିପାଇଁ ଯିବି। ଚାଲନ୍ତୁ ତା ଖାଇବା କ'ଣ ହେଇଛି, କ'ଣ ହେଇଛି କ'ଣ। ମୁଁ ତ ଖାଇବିନି, ପ୍ରାୟ ଜିନିଷ ଖାଏନା। ମୋର ଆଳୁ ଭଜା, ପଖାଳ ସାଙ୍ଗରେ ଆଳୁ ଭଜାଟା ଆଗେ ଥିବ। ତ ଦେଖିବା ଚାଲନ୍ତୁ କ'ଣ ହେଇଛି। ଆମ୍ବ ଖାଇଦେଇ ପଳେଇ ଆସିଲି। ଆଳୁ ଭାଜି କି? ଆଉ ଖାଇବା ଫୁକୁଲୁ ଡାକୁନୁ, ମୁଁ ଖୋଇଦେବି। ସେ ଖାଇଛି ଜାଣି ପେଟ। ଭାତୁଡ଼ି ଗୁଡ଼ା ସବୁଆଡ଼େ ମୋର ବାହାରିଛି। ମୁଁ ଆସିଲେ ତ କର୍ଣ୍ଣାଟକରୁ ଆଗ ଔଷଧ ଲଗେଇବି। ପୁଣି ଏଇଠି ସବୁ ବାହାରିଛି, ଏଇଠି ବଢ଼ିଗଲାଣି। ପିତାଙ୍କ ମୋତେ ଆଳୁ ଦେନ, ପିତାଙ୍କ ଭଜା ଦେ। ମନୁଆ ସ୍ତ୍ରୀ ଆମ୍ବ ମାଗି ନେଲା ଛୁଆ।
ଦେଲି, ପଠେଇଲି। ସେ ଲେମ୍ବୁ ଦେଇছে ତମର।
ପିତାଙ୍କ ଭଜା ସକାଳ ଭଜା। ବଢ଼ିଗୁଡ଼ା ଏତେ କାହିଁ ପକେଇଛୁ?
ବଡ଼ି ଥାଳି ଆଳୁ ଦେଲେ, ବଡ଼ି ପକେଇକି ଭାଜିଦେଲି। ତୁ ଆଉ ସେ ଖାଇବ, ତୁ ଖାଇସାରିଥିଲୁ, ତୋ ପାଇଁ କେତେ ଥୋଇଦେବି।
କଞ୍ଚା ଲଙ୍କା ଗଲା। ଇଏ ଆଉ ଗୋଟେ କଥା, କାଳିଆ ଏତେ ଦିନ ହେଲା କାମ କରୁନୁ, କ'ଣ ଗୋଟେ ବସିଛୁ? କ'ଣ ଖାଉଛୁ ଜି କହୁନୁ? ଆଉ ଟିକେ ମୋର ବେଶୀ କାମ ଆଉ କ'ଣ। ସୋମବାର ଦିନ ବି କାମ, ରାତି 3ଟାରେ ଉଠିବି, ଉଠି ସାରିକି ଗାଧେଇକି ଆମ ଗାଁ ମନ୍ଦିର ଯିବି, ତାପରେ କାଳେଶ୍ୱର, ଏମିତି ଗଲାକୁ ଦିନ 9ଟା ହେଇଯିବ। ଚାଲନ୍ତୁ ଫୁଲ ଆଣିବାକୁ ଯିବା। ଆମ ଝିଅ ଆସୁ, ଆସୁନୁ। ବଡ଼ ବଡ଼ ଜରିରେ ଥିଲା ନାଇଁ କହୁଥିଲା। ଏଇ ଫୁଲଟା ଦେଖିବେ, ପୁରା ବଡ଼ ବଡ଼ ହବ ଅରଖ। ଇଏ ବି ଗୋଟେ ଦୁଦୁରା, ଦେଖନ୍ତୁ। ମୋ ନନା ଲଗେଇଛନ୍ତି ବାଡ଼ିରେ। ମୋର ସବୁବେଳେ ଦରକାର ନା, ମୁଁ ମନ୍ଦିରକୁ ଯାଏ ବୋଲି ମୋର ସବୁବେଳେ ଦରକାର, ସେଥିପାଇଁ ଏଠି ବି ନନା ଲଗେଇଛନ୍ତି। ଚାଲନ୍ତୁ ଯିବା, ଖରା ବି ବହୁତ ହେଉଛି, ଫୁଲ ତୋଳିକି ଆଣିବା। ଆସୁନୁ। ଗୋଟେ ସବୁ ଫୁଲ ଆମର ଯାହା ହଇଟା ଲଟା କନିଆରି, ମୁଁ ଫୁଲ ଫୁଲ ଆମ ପୁନିଆ ଚମ୍ପା ଫୁଲ, ଲଟା କନିଆରି ଯେଉଁଟା ଦେଖାଏ, ଏଇଠୁ ସେ ଫୁଲ ସେ ନିଏ। ଏଇଟା ହେଇଛି, ଏଇଟା କନିଆରି, ଡିଆଁକୁ ପଡ଼ିବ। ଏଇଟା କନିଆରି, ଏଠି ଚମ୍ପା ଫୁଲ। ଦୁଇଟା ଚମ୍ପା ଫୁଲ ହେଇଛି, ଉପରକୁ ହେଇଛି। ମୁଁ ତୋଳିବି, ଆମ ଝିଅ ତୋଳିବ। ଯା ଫୁଲ। ଆମ ସ୍କୁଲରେ, କୁଆଁରପୁର ସ୍କୁଲରେ ସିସି କ୍ୟାମେରା ଲାଗିଛି, ତଥାପି ଯିଏ ପ୍ରଫେସନାଲ୍ ଚୋର ତାଙ୍କର କିଛି ନାହିଁ। ଏ ମୁନୁ, ଏଇ ଥୋଳେ ପୁରା ମିଚି ହେଇଛି ଚମ୍ପା ଫୁଲ। କୋଉଠି କହନି? ତୁ ଦେଖିନୁ? ଏଇ ଦେଖ, ମିଚି ହେଇଛି ଦେଖ। ଓ ହେଇ। ହୁଁ, ସେଇ ଥୋଳାଟା କଢ଼ ଆଣନା, ଖାଲି ସେଇଟା ଫୁଲକୁ ନେଇଆ। ନେ, ଆ ଭିତରେ ପଶିଲେନି। ଆଉ ଗୋଟେ ହେଇଛି ନା, ସେ ପୁରା ସେପଟକୁ ପଳେଇଲା। ଚାରିଆଡ଼େ ତୁ ଦେଖାଉଛୁ, ଦେଖା ଖାଉନୁ। ଅଧେ ଫୁଲ ବୋଲି ସେ ଭିତରକୁ ଗଲା। ଆମ ସାର୍ ଯିଏ ଆମ କୁଆଁରପୁର ସ୍କୁଲରେ ବର୍ତ୍ତମାନ ଯିଏ ହେଡ଼ମାଷ୍ଟର ଅଛନ୍ତି, ସେମାନେ ବହୁତ ଭଲ ମଣିଷ ହିସାବରେ, ବହୁତ ଭଲ ଗୋଟେ ଶିକ୍ଷକ ହିସାବରେ, ବହୁତ ଭଲ, ସବୁ ବହୁତ ଭଲ। ସିଏ ଆମକୁ କିଛି କୁହନ୍ତିନି। ଆକ୍ଚୁଆଲି ଆମେ କହିକି ନେଉ, ସେମିତି ନୁହଁ। ଯେହେତୁ ବର୍ତ୍ତମାନ ଚାପଡ଼ିଛି, କହିପାରିବୁନି। ପଛରେ ଆସି ଆମେ କହିଦେବୁ କି ସାର୍, ଆମେ ଫୁଲ ନେଇଛୁ, ସେ କିଛି କହିବେନି। ଖରା ବେଳଟା ବୋଲି ଯିଏ ଯାଉଛନ୍ତି ଆମକୁ ଚାହୁଁଛନ୍ତି। ଖରା ବେଳେ ଝିଅ ଦୁଇଟା କ'ଣ କରୁଛନ୍ତି ଏଠି? ଆମେ ଫୁଲ ପାଇଁ ଆସିଛୁ। ହଁ, ସରିଲା। ହଁ, ଡେଇଁ ପଡ଼ିଲେ, ବାସ୍ ବାସ୍ ବାସ୍। ପ୍ରଫେସନାଲ୍ ଚୋରଣୀ। ଚମ୍ପା ଫୁଲ ଆଉ ହଳଦିଆ ଫୁଲ ହେଇଗଲା। ଏବେ ଅରଖ ଫୁଲ ତୋଳିବା। ତୋଳିକି ନେଇକି ଆଗକୁ ହେଇଛି ତିନି ଚାରିଟା ଜରି ନେଇକି ତାକୁ ମାଳ କରିବି। ଆଉ ଘରରେ ମାନେ ଘରୁ ଫୁଲ ତୋଳୁଥିଲୁ, ଏଇ ଗୋଟେ ଦାଦା ଅଛନ୍ତି, ସିଏ ଆମକୁ ଦେଖିକି କହିଲେ, ହଁ, ସେ କ'ଣ ଭାଇ ଆମ ଦାଦା ହେବ ନା, କହିଲେ ଚମ୍ପା ଫୁଲ ଅଛି, ସେ ନେଇଯିବ। ତ ଆସିଲୁ ନେବା ପାଇଁ ଚମ୍ପା ଫୁଲ। ସେଇଠି ଏଇଠି ନେଇଯିବ। ଏ ଚମ୍ପା ହେଇଛି, ମୁଁ ଜାଣିନି କୋଉଦିନ। ମୁଁ ଜାଣିଲେ ଠାକୁର ଦିଟା ନେଇ ଦିଅନ୍ତି ସୋମବାର। ନେ।
ପୁରା ହଁ, ସେ ଉପରକୁ ଅଛି।
ଦେଖ, ଏଟା ମୂଳିଗଲାଣି, ଫ୍ରିଜ୍ ରଖିଦେବା।
ହୁଁ, ଫ୍ରିଜ୍ ରଖ, ତୋଳିକି ରଖିଦେବା ଗରମ।
ମୁଁ ସଂକ୍ରାନ୍ତି ଦିନ ଆସିବି, ଏତିକି ବେଳେ ପୂର୍ବ ଦିନ, ମାନେ କାଲି ସଂକ୍ରାନ୍ତିରେ ମୁଁ ଆଜି ଆସିବି। ଆଜି ଆସିଲେ ଝିଅଟାକି 2-4 ଟଙ୍କା ଯେତେବେଳେ ଥିବ ପାଖ ତୋଲେ ତମ କାଳେଶ୍ୱର ସେ ଦିଶୁନି, ଦେଇଦେଇ ଆସିବି ଟିକେ।
ସେ ଯୋଉ ଏତେ ମୋଟା ନାଗ ସବୁ
ଏଇଠି ଅଛନ୍ତି।
କିଣି ନେଇଯିବୁ ଏଇଠି ବରଂ, କିଣିକି ନେଇଯିବୁ।
ହଁ, ଏଇଠୁ।
ଏଇଠୁ କିଣିକି ନେଇଯିବ କହିବି।
ଆରଥର ଆସୁଛି ସେ ଫୁଲ ସେମିତି ଦେବେନି।
ବିରାଟ ହଉଛି ହୋଟେଲ। ସିଏ କହିଲା ଆଗେ ତାଙ୍କ ଘରକୁ ଲକ୍ଷେ ଦେମି, ତା ଶ୍ୱଶୁର କହିଲା। ଆଉ ସେ ପୁଅକୁ 30 ବର୍ଷ। ହଁ, ସତ କଥା କହିଲା, 30 ବର୍ଷ ମୋ ପୁଅକୁ, ଆଉ ଝିଅ କୋଉଠି ମିଳୁନାହାନ୍ତି। କହିଲା ଲକ୍ଷେ ଦେମି ତାଙ୍କ ଘରକୁ ଆଗେ, ଆଉ କିଛି ଦେବେନି, ମୋର 2-3 ଲକ୍ଷ ଯୋଉ ଲାଗିବ ବୋଉ ବିକି ଆସିମି ସୁନା ଦେଇ।
ସେ ତାକୁ 22 ବର୍ଷ ଗଲେ ଯାଇ ବାହା ହବ ତା 22।
ମତେ କହୁଥିଲା।
ହଁ, ତା 22 ଖରାପ ତ ସବୁଦିନ ନା କ'ଣ ସେ? ହଁ ବା। ହଁ, ସେ ଗୋଟେ ଯେଉଁଠି ଚମ୍ପା ଫୁଲ ଏତିକି ଆଣିଲୁ। ଦେଖେ, ମୁଁ କାଲି ଯିବିନି। ଦେଖ ଗୋଟେ କଥା, ଭଗବାନ ଦେଖିବୁ ଆକ୍ଚୁଆଲି ପ୍ରକୃତରେ ମାନେ ଆମେ ଠାକୁରଙ୍କ ପାଖକୁ ଯାଆନ୍ତି ନା, ଠାକୁର ବି ଆମକୁ ତାଙ୍କ ପାଖକୁ ବି ଡାକନ୍ତି। ମୁଁ ଯିବାର ଜମା ଇଚ୍ଛା ନଥିଲା, ଦେହ ଭଲ ଲାଗିଲାନି, ଆଗେ କହିଲି ଯିବିନି ନା କି, ତାପରେ କହିଲି ନା ସୋମବାରଟା ଯାଇ ଯାଏ ଟିକେ ଆସେ ନା, ସୋମବାର ଯାଇ ଆସେ। ତାପରେ ଇଚ୍ଛା ହେଲା ମାନେ ଚାଲ ଅର ଫୁଲ କ'ଣ ଆଣିବା, ଚାଲ ଦୁଦୁରା ଆଣିବା। ଦେଖିଲା ଚମ୍ପା ଫୁଟିଥିଲା, କାଠ ଚମ୍ପା। ପୁଣି ଆଣିଲୁ ଅରଖ। ପୁଣି ସେ ଦାଦା ଡାକି ଦେଖ କେତେ ଅରିଜିନାଲ୍ ଚମ୍ପା ଦେଲେ ଠାକୁରଙ୍କ ପାଇଁ, ବାବାଙ୍କ ପାଇଁ। ମନରେ ଭକ୍ତି ଥିଲେ ବାଟ ଫିଟିଯିବ ତାଙ୍କ ପାଖକୁ ଯିବା ପାଇଁ, ଏଇଟା କିନ୍ତୁ ସତ କଥା। ସେ କହୁଥିଲେ କି ଆମ ଝିଅର ଯେଉଁ ବାହାଘର କଥା, ସେ କହିଲେ ବହୁତ ପ୍ରସ୍ତାବ ଆସୁଛି, ଏବେ ଝିଅ ମିଳୁନି ବୋଲି ସେମାନେ କହୁଛନ୍ତି ଆମେ ପଇସା ଦେଇକି ଝିଅ ନେବୁ, କିନ୍ତୁ ତାର ଏବେ ହେବାର ନାହିଁ, ସେଥିପାଇଁ ହେଇନି। ଆଉ ମୁଁ ଫୁଲ ତୋଳି ସାରା କଥା ହେଉଛି। କେତେ ସାରା ଫୁଲ ଦେଖିବ, ଦେଖାଉଛି। ଚମ୍ପା ଫୁଲ ଆଣିଛି, ଆଉ ଧଳା କନିଆରୀ ନା ଲଟା କନିଆରୀ, ଧଳା ଚମ୍ପା ଆଣିଛି। ଇଏ ଅରିଜିନାଲ୍ ଚମ୍ପା ଆଣିଛି, ଅରଖ, ସୁଗନ୍ଧରାଜ ଫୁଲ। ଖୋଲିନିଟାକୁ ଜଟାକୁ। କେତେ ଫୁଲ ଆଣିଛି ଦେଖ। ଇଏ ହେଲା ସୁଗନ୍ଧରାଜ ଫୁଲ। ଏବେ ସୁଗନ୍ଧରାଜ ଫୁଲ ଆଣିଲି କରିଦେବି ଗୋଟେ କାଳେଶ୍ୱରଙ୍କ ପାଇଁ, ଗୋଟେ ସ୍ୱପ୍ନେଶ୍ୱର, ଆଉ ତିନିଟା ବୃଷଭଙ୍କର କରିସାରା କଥା ହେବି। ମାଳ କେମିତି ହେଲା ଦେଖେଇବି। ମାଳ ତ ଦେଖେଇଦେଲି। ଚମ୍ପା ଫୁଲ, କାଠ ଚମ୍ପା, ସୁଗନ୍ଧରାଜ ଆଉ ଅରିଜିନାଲ୍ ଚମ୍ପାରେ ଗୋଟେ କଲି ବାବା କାଳେଶ୍ୱରଙ୍କ ପାଇଁ। ଆମେ ସ୍ୱପ୍ନେଶ୍ୱର ପାଇଁ ବି ଚମ୍ପା ଆଉ ଅରଖରେ କଲି। ଆଉ ବାକି ବୃଷଭ ପାଇଁ ତିନିଟା କରିଛି, ରଖିଦେଇଛି, ଗଣ୍ଠି ପକେଇ ଆଉ କାଢ଼ିଲିନି, ଖୋଲିଯିବ। ବାକି ଝିଅକୁ ପଠେଇବି, ଯିବ ଯାଇକି ଆଣିବ। କ'ଣ କହିଲ, କର୍ପୂର। କର୍ପୂର ଅଛି, ଅଳ୍ପ ଆଣିବୁ। ଆଉ କଦଳୀ ଆଉ ମିଶିରି ଅଛି, ଆଉ ଅରୁଆ ଚାଉଳ ଅଛି, ବାକି ଯାହା ସବୁ ନାଇଁ ଆଣିବ। ଆଉ ମୁଁ କାଲି ଉଠିବି 3:30ରୁ। ଏଇ ବ୍ଲଗ୍ଟା ହେଲା ସଣ୍ଡେର, ଆକ୍ଚୁଆଲି ପଡ଼ିବ କେଉଁଦିନ ମୁଁ ଜାଣିନି। କାଲି କିନ୍ତୁ ମଣ୍ଡେ ଟ୍ରାଏ କରିବି କାଲି ପକାଇବା ପାଇଁ। ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି, ସେଥିପାଇଁ ହେଇପାରୁନି। ତାପରେ ମେନ୍ କଥା ମୋତେ ପଢ଼ାପଢ଼ି ବି ହେଉଛି ତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ମୁଁ ଆଗ ଯେବେଠୁ ଫୋନ୍ ୟୁଜ୍ କଲିଣି ସେବେଠୁ କେବେ ଇନଷ୍ଟା ବି ଧରି କରିଲିନି କି ୟୁଟ୍ୟୁବ୍ ବି କରିନି। ମୁଁ ଗୋଟେ ଇୟର୍ ପାଖାପାଖି ସବୁ କରିଛି, କିନ୍ତୁ ଭିଡ଼ିଓ 8 ମାସ ହେଲା କଣ୍ଟିନ୍ୟୁ କରୁଛି। କିନ୍ତୁ ମୁଁ ଧରିଣି ଫୋନ୍ 5, 6, 7 ବର୍ଷ ହେଲାଣି। ଯଦି ମୁଁ ସେବେଠୁ ଧରିଥାନ୍ତି ତ ମୁଁ ଗୋଟେ ୟୁଟ୍ୟୁବର୍ ହେଇସାରନ୍ତିଣି। ଛାଡ଼, କିନ୍ତୁ ଏତିକି କମ୍ ଦିନେ ଯେତେ ମୋର ସବସ୍କ୍ରାଇବର୍ ବଢ଼ିଛି, ଭ୍ୟୁ ବଢ଼ିଛି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ତୁମମାନେ ମୋ ଭିଡ଼ିଓ ଦେଖୁଛ ଦେଖୁଛ ବୋଲିକି ଭ୍ୟୁଜ୍ ବଢ଼ୁଛି। ମୋ ଭିଡ଼ିଓ ଦେଖିବାକୁ ଆଗକୁ ଚାହୁଁଛ ବୋଲି ସବସ୍କ୍ରାଇବ୍ କରୁଛ, ସବସ୍କ୍ରାଇବର୍ ବଢ଼ୁଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ ଫାଷ୍ଟ। ଏବେ ଚାଲନ୍ତୁ ଟିକେ ବସିବି, ତାପରେ ରାତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ 4ଟା ବେଳେ ହେଲା ମାନେ ଜାଣିଛନ୍ତି ମୁଁ ଏଇ ଜାଗାକୁ ଆସିବି, ସେ ଜାଗାକୁ ଏଇ ଜାଗାକୁ ଆସିକି ଟିକେ ବୁଲିଗଲେ ମୋତେ ଫ୍ରେଶ୍ ଲାଗେ। ନ ବୁଲା ମାନେ ଜାଣିବି ମୁଁ ପୁରା ଅଧୁରା ଅଛି।